କୁଆଡ଼େ ଯାଉଛୁ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆଜି ସକାଳୁ ସକାଳୁ ଉଠି କୁଆଡ଼େ ବାହାରିଲେ ସବୁ। ତ ଦେଖନ୍ତୁ, ସବୁ ଫ୍ରେଶ୍ ହେଇକି ବାହାରି ସାରିଛନ୍ତି। ତ କୁଆଡ଼େ ଯିବେ ଦେଖନ୍ତୁ, ମମିଙ୍କର ଏଯାଏଁ ସରିପାରିଲାନି। କୁଆଡ଼େ ଯାଉଛ?
ମୁଁ ବର୍ତ୍ତମାନ ଯାଉଛି ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ କୋଉ ଅବସ୍ଥାରେ ସବୁ ବସିଛନ୍ତି। ମମିଙ୍କର ଶିବ ଫୋନ କଲେଣି।
ବୁଲିକି ପା ପଳେଇ ଆସିଛନ୍ତି ବା, ଦେଖୁନ ଛାଡ଼ିକି ପାଣି ବୋତଲ ଆଣିନାହାନ୍ତି ତାକୁ।
ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ଏବେ ପହଞ୍ଚିଲୁ। ତ ଏବେ ଓହ୍ଲଉଛନ୍ତି ସବୁ। ତ ଦେଖନ୍ତୁ ଆମର ତ ଟିକିମା ଓହ୍ଲେଇ ନାହାନ୍ତି। ଟିକିମା, ମାମା, ଏଠି ମମି ଆଉ ଓହ୍ଲା, ଟିକିମା ଓହ୍ଲା। ତ ଦେଖନ୍ତୁ। ତ ଦେଖନ୍ତୁ, ଫାଇନାଲ ଭୋଗ କିଣା ସରିଗଲା। ତ ଦେଖନ୍ତୁ, ବାବା ମାମୁନ ତାହେଲେ ଆସି ପହଞ୍ଚିଗଲା। ଟିକି ମା, ଚାଲ। ତ ଦେଖନ୍ତୁ, ଦି ଭଉଣୀ ଆଗରେ ଚାଲିଛନ୍ତି, ସବୁ ଏପଟେ ପଛରେ ଚାଲିଛନ୍ତି। ମାମାର ମାନସିକ ଥିଲା, ଆଜି ପୂରଣ ହେଇଗଲା। ତ 3-4 ବର୍ଷ ହେଲା ମାନସିକ ଥିଲା ଆସିବାର ପଞ୍ଚଲିଙ୍ଗେଶ୍ୱର, ତ ପୂରଣ ହେଇଯାଇଛି ଆଜି। ଦେଖନ୍ତୁ, ମାମୁନ ପୁରା ବହୁତ ଖୁସି ଆସିକି। ଦେଖନ୍ତୁ, ମାମା ତାକୁ ବାବାକୁ ଟାଣି ଟାଣି ନେଉଛି। ତ ଫାଇନାଲି ଏବେ ହେଇଯାଇଛୁ, ପାହାଚ ପାଖରେ ହେଇଯାଇଛୁ। ତ ପାହାଚ ଏତିକିରେ ଏମିତି ହେଲେଣି ଦେଖନ୍ତୁ। ଆଉ ମାମା ଆଉ ଚାଲି ପାରୁନାହାନ୍ତି, ମମି ଡାଡି ତାର। ତ ଦେଖନ୍ତୁ ଝରଣା। ଆଗକୁ ଆଉ ଦେଖିବେନି। ଦେଖନ୍ତୁ, ହଁ, ଆଉ ମାମାର ଆଉ ଅବସ୍ଥା ନାହିଁ ଚାଲିଲା ଭଳି। ତ ଦେଖିପାରୁଥିବେ ମାନେ କୋଉଭଳି ଇଏ, ସମସ୍ତଙ୍କର ଅବସ୍ଥା ଖରାପ ହେଇଗଲାଣି ପାହାଚ ଚଢ଼ିବାର। ତ ଆସ୍ତେ ଆସ୍ତେ ଚଢ଼ିକି ଯିବେ ଉପରକୁ। ଆସନ୍ତି ମାନେ ତ ଦର୍ଶନ ନ କରି ଯିବେନି। ମାମୁନ, କ'ଣ କହିବୁ କହ?
କ'ଣ କହିବି?
କିଛି କହିବୁନି? ଟିକି ମା ଆସନ୍ତି, କ'ଣ କହିବୁ?
କ'ଣ କହିବି?
ଦେଖନ୍ତୁ, ପାହାଚ ଚଢ଼ା ଚାଲିଛି ଏବେ। ଦେଖନ୍ତୁ, ମାମା ବାପା ଏପଟେ ଚାଲିଛନ୍ତି। ଦେଖନ୍ତୁ, ହଁ, ମାମୁନ ମାମା ଚାଲି ପାରୁନାହାନ୍ତି, ଚାଲି ହଉନି ଦେଖନ୍ତୁ। ଫାଇନାଲି ଦେଖିପାରୁଥିବେ, ଆମେ ଝରଣା ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ସେ ଉପରେ ରହିଲା ମନ୍ଦିର। ତ ଏତିକି ପାହାଚ ଆହୁରି ଚଢ଼ିକି ଯିବାର ଅଛି। ତ ତାଙ୍କର ସବୁ ଅବସ୍ଥା ଖରାପ ହେଇଗଲାଣି, ସବୁ ବସିଛନ୍ତି, ଚଢ଼ି ପାରୁନାହାନ୍ତି ଆଉ। ତ ଆମେ ଆଉ ଟିକି ମା ମୁଁ ସବୁ ପଳେଇ ଆସିଲୁ ଉପରକୁ। ତ ପୁଣି ଉପରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଉପରେ ପହଞ୍ଚିଲୁ ଏବେ। ବାପା ତାଙ୍କର ଆଗେ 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 ଚାଲିଛନ୍ତି, ଦେଖନ୍ତୁ। ମାମୁନ ତାର ଫୋନରେ ଭିଡ଼ିଓ କଲ୍ କରିକି ଦେଖାଉଛି। ତ ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ତ ଦେଖନ୍ତୁ। ମାମାର ପୁରା ଅବସ୍ଥା ଖରାପ, ଆଉ ଚଢ଼ି ପାରୁନି। ଫାଇନାଲି ଦେଖିପାରୁଥିବେ କେତେ ଭିଡ଼, ଛୁଇଁବା ପାଇଁ ବହୁତ ଭିଡ଼ ଅଛି।
ତ ଫାଇନାଲି ଦେଖନ୍ତୁ, ନନା ବାପା ରହିଛନ୍ତି, କେତେ ଲାଇନ୍ ଟିକେ ଦେଖନ୍ତୁ।
ଫାଇନାଲି ଛୁଇଁକି ଆସି ସାରିଛୁ। ପ୍ରବଳ ସୁଅ, ଛୁଇଁକି ଆସିଲୁ ପୁରା ସେଠି। ତ ଦେଖନ୍ତୁ, ୟା ଭିତରେ ଛୁଇଁବାକୁ ପଡ଼ିବ। ଦେଖନ୍ତୁ, ଫାଇନାଲି ତଳକୁ ଆସିକି ଏଠି ମଜା ନେଉଛୁ। ତ ଦେଖନ୍ତୁ। ରଖିଥା। ଏ ନୁଙ୍ଗୁରା ପାଣି ଏଇଠିକି ପଳେଇ ଆସୁନୁ। ଭିଡ଼ିଓ ହଉଛି ସବୁ, ଭିଡ଼ିଓ। ମାମା ତାର ଦେଖନ୍ତୁ, ଫାଇନାଲ ସବୁ ଦେଖନ୍ତୁ, ସବୁ ତଳେ ଏଠି ସବୁ ବ୍ୟସ୍ତ ଅଛନ୍ତି ସବୁ। ତ ଫାଇନାଲି ସବୁ କାମ ସରିଯାଇଛି। ତ ଏବେ ଭୋଗ କରତେ ବାପା ଯାଇଛନ୍ତି। ତ ଭୋଗ କରିକି ଆସିଲେ ଏବେ ବାହାରିବୁ। ତ ଦେଖନ୍ତୁ, ଏସବୁ ଛିଡ଼ା ହେଇଛନ୍ତି, ଟିକିମା, ମାମା, ମାମୁନ। ତ ମମି ସେପଟକୁ ଯାଇଛନ୍ତି। ତ ଆସିଲା ପରେ ଏବେ ତଳକୁ ଯିବୁ, ତଳକୁ ଯାଇକି ସି ବିଚ୍ ଯିବୁ, ତାପରେ ଆହୁରି ଯିବୁ କ୍ଷୀରଚୋରା ଗୋପୀନାଥ। ଦେଖନ୍ତୁ। ଚାଲ।
ବାବା ନୁହେଁ, ବାବାଇ।
ମାମୁନ, ଛୁଇଁଲୁ?
ହଁ।
ଭଲସେ ଛୁଇଁଲୁ? ମାମା, ଛୁଇଁଛୁ ତୁ ଭଲସେ?
ପୁରା ପାଞ୍ଚଟା।
ମୁଁ ଦିଟା ଛୁଇଁଛି।
ଦିଟା କାଇଁ? ତୁ ତ ହାତ ଏମିତି କରିକି ସବୁ ବୁଲେଇ ଆଣେ ସବୁ।
ଦିଟା ତ ବାଜିଲା।
ସବୁ ଆଉ ଟିକେ ଆଗେଇକି ନା, ଆଉ ଗୋଟେ ଚେପ୍ଟା, ଗୋଟେ ଗୋଲ, ଗୋଟେ ଛୋଟିଆ, ଗୋଟେ ମଝିରେ, ଗୋଟେ ଚୁନ। ହଁ, ବାବା, ତୁ ସେଇଠି ବସ୍ତା ହେଲା, ଆମେ ଯାଉଛୁ। ଏ ଛୁଆଟାକୁ କେହି ନେଲେନି ରେ। ଫାଇନାଲି ପାପା ଆସିଛନ୍ତି ଭୋଗ କରି। ତ ଏବେ ଚାଲ, ତଳକୁ ଯିବା। ଚାଲ। ଫାଇନାଲି ଦେଖନ୍ତୁ କୋଉଠି ଆସିକି ଅଛି।
ଦେଖନ୍ତୁ ଫାଇନାଲି ପାଖରେ ଅଛି। ଏବେ ଯିବା।
ଏବେ ଖାଇବା ଚାଲିଛି ଆମର।
କଣ?
ତ ଫାଇନାଲି ଆମେ ଏବେ ଇମାମିରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଇମାମିରୁ ବୁଲିକି ସାରିକି ପୁଣି ଯିବୁ କ୍ଷୀରଚୋରା ଗୋପୀନାଥ ଯିବୁ ଏଠୁ। ହ୍ୟାଲୋ, ବ୍ଲଗ୍ ଚାଲିଛି। ହ୍ୟାଲୋ, ହଁ।
ଦେଖନ୍ତୁ, ଇମାମିରେ ପହଡ଼ ପଡ଼ିଯାଇଛି। ତ ଫାଇନାଲି ଦେଖନ୍ତୁ, ଇମାମିରେ ପହଡ଼ ପଡ଼ିଯାଇଛି।
तो वही है भगवान का मतलब।
ହେଲା, ଏବେ କ୍ଷୀରଚୋରା ଗୋପୀନାଥ ଯାଉଛି। ଦେଖନ୍ତୁ, ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ୟାକୁ ଦେଇନାହାନ୍ତି 10,000 କର। ତ ଫାଇନାଲି ଆମେ କ୍ଷୀରଚୋରା ଗୋପୀନାଥରେ ପହଞ୍ଚିଗଲୁ। ତ ଏଠି ବି ସେଇ ପହଡ଼ ପଡ଼ିଯାଇଛି। ତ ଏ ଭିତରକୁ ଗଲେ ଦେଖିବୁ ପହଡ଼ ପଡ଼ିଛି, ଖୋଲା ଅଛି। ତ ଏବେ ଯାଉଛୁ। ତ ଦେଖନ୍ତୁ କ୍ଷୀରଚୋରା ଗୋପୀନାଥ। ଦେଖନ୍ତୁ, ମନ୍ଦିର ଖାଲି ବେଢ଼ା ପରିକ୍ରମା କରିବା କଥା, ତ ମନ୍ଦିର ବନ୍ଦ, ପହଡ଼ ପଡ଼ିଯାଇଛି। ଆମେ ଆସିଲା ବେଳକୁ ସେଠି ବି ପହଡ଼ ପଡ଼ିଯାଇଛି, ଏଠି ବି ପହଡ଼ ପଡ଼ିଯାଇଛି। ଫାଇନାଲି ଠାକୁରଙ୍କର ଦର୍ଶନ ହେଇଗଲା, ପହଡ଼ ଖୋଲିଲା, ତ ଦର୍ଶନ କରିକି ଆସିଲୁ। ଆମେ ଭାବିନଥିଲୁ କି ଦର୍ଶନ କରିବୁ ବୋଲି, କିନ୍ତୁ ଯାହା ହଉ ପହଡ଼ ଖୋଲିଗଲା, ଦର୍ଶନ କରିକି ଆସିଲୁ। ତ ଏବେ ସି ବିଚ୍କୁ ଯିବୁ ବୁଲିବା ପାଇଁ, ଚାଲନ୍ତୁ।
ଆମ ଏଠୁ କିଣିଦେବ ଇଏ ସବୁ।
ଏ ଦେଖ, ମୁଦି କିଣୁଛନ୍ତି ସବୁ।
ପୂଜା ଜିନିଷ।
କୁଆଡ଼େ କୁଆଡ଼େ ବୁଲିଲୁ ସବୁ?
ମୁଁ ନା?
ହଁ।
ମୁଁ ଯାଇଥିଲି ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରରେ ଶିବକୁ ପାଞ୍ଚଟା ଛୁଇଁକି ଆସିଲି ପୁରା ଗାଧେଇକି। ତାପରେ ଗଲି ଜଗନ୍ନାଥ ମନ୍ଦିର ଇମାମି। ତାପରେ ସେଠୁ ବୁଲିକି ଆସିଲି। ଏବେ ବର୍ତ୍ତମାନ ଯାଇଥିଲି କ୍ଷୀରଚୋରା ଗୋପୀନାଥ, ସେଠି ପହଡ଼ ପଡ଼ିଯାଇଥିଲା, ଯାହା ହଉ ଠାକୁରଙ୍କ ଦୟାରୁ ପହଡ଼ ଖୋଲିଲା। ତାପରେ ବର୍ତ୍ତମାନ ଯାଉଛି ଏଠିକି ଆଉ ସି ବିଚ୍ ଆଉ।
ଆଉ ମମି, ତମେ କେତେ ଖୁସି ସବୁ ବୁଲିକି?
କଣ ଏମିତି?
କୁରକୁରା ଭଳିଆ ଖୁସି।
କାଟିଦେ।
କେତେ ଖୁସି? ଠିକ ଅଛି। ଆଉ ମାମୁଁ ତ ତାର କୁରକୁରା ଖାଇବାରେ ବ୍ୟସ୍ତ। ଫାଇନାଲି ଏବେ ସି ବିଚ୍ ଯାଉଛୁ, ସବୁଆଡ଼େ ବୁଲା ସରିଗଲା। ତ ଚାଲ, ଫାଇନାଲି ସି ବିଚ୍ରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଚାନ୍ଦିପୁର ସି ବିଚ୍ରେ ଆମେ ଏବେ ପାଣି ଯାଇକି କେତେ ଦୂରରେ ସବୁ ଚାଲିଛୁ ପାଣି ପାଖକୁ।
ଗୁଲୁରା ମୋ ଡାଡି ବର୍ତ୍ତମାନ ଲେଖୁଛନ୍ତି ଆଉ ଲେଖିବେ ନଣ୍ଡୁଆ, ଗୁଲୁରା ଆଉ ମାମୁନୁ।
ତାପରେ
ମାମୁନୁ ଲେଖୁଛନ୍ତି ବର୍ତ୍ତମାନ।
ହର୍ଷୁକାର କାହିଁ? ଆଉ ହର୍ଷୁକାର ବାସ୍।
ଚାଲ ଚାଲ, ତମେ ଆଗରେ ପାଣି ପାଖକୁ ଦେଖନ୍ତୁ ଫାଇନାଲି।
ୟା ଭିତରେ ଅଛି କଙ୍କଡ଼ା ଗୋଟେ। ଏବେ ଅଛି ବା।
ଶଙ୍ଖ ଧରୁଛନ୍ତି ଦେଖନ୍ତୁ।
ୟା ଭିତରେ କଙ୍କଡ଼ା। ମାମା, ୟା ଭିତରେ ଗୋଟେ ଅଛି।
ଇଏ ଆଶ୍ଚର୍ଯ୍ୟ କଥା, ଏ ପାଣି ଶୁଖି ଯାଇଛି। ଇଏ କି ମାମା ଅନାନି, କେତେ ବଡ ଆକାରର କେମିତି
ଛୋଟ ଏ ଗଳି ବୋଲଲୁ। ଏ ଦେଖ, ଛୋଟ ସାଙ୍ଗ, ଛୋଟ ସାଙ୍ଗ, ଧ ଧ ଧ।
ତ ଦେଖନ୍ତୁ, ପାଣି କୁଆଡ଼େ ପଳେଇଛି। କ'ଣ ତା ଟାଇମ୍ ଅଛି, କ'ଣ ସେଇ ଟାଇମ୍ରେ ଜୁଆର ଆସେ। ତ ଦେଖନ୍ତୁ କେତେ ଭିତରକୁ ପାଣି ପଳେଇଛି। ତ ଦେଖନ୍ତୁ, ଆଖି ପାଉନି, କିନ୍ତୁ ଏଠି ପାଣି ନାହିଁ ଦେଖନ୍ତୁ।
ଦେଖ ପାଣି କେମିତି ଯାଉଛି।
ବୁଲିବା ସରିଯାଇଛି, ତ ଏବେ ଘରକୁ ଯିବୁ। ବହୁତ ଟାୟାର୍ଡ଼ ଲାଗିଲାଣି, ତ ଚାଲନ୍ତୁ ଘରକୁ ଯିବା।